ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାଲିଲି ଆଜି ମନ୍ଦିର। ଆଜି ସଂକ୍ରାନ୍ତି, ସେଥିପାଇଁକା ଆଜି ମନ୍ଦିର ଯାଉଛି। ସବୁ କାମ ଅଲରେଡ଼ି ଡେରି ହେଇଯାଇଛି। ସବୁ ଘର ପୋଛାପୋଛି କରି କାମ ସାରିଲା ବେଳକୁ ଡେରି ହେଇଗଲା।
ଇଏ ହେଉଛି ମୋ ସାନ ପୁଅ, ମାନେ ଯାହା କଥା ମୁଁ କହୁଥିଲି, ମୋ ଯାଆଙ୍କ ସାନ ପୁଅ ଇଏ। ସେଦିନ ଆଙ୍କୁ ଦେଖେଇ ପାରିନଥିଲି। ତ ଏଇଠି ଦୁଇ ଜଣ ଖେଳୁଛନ୍ତି। ମୁଁ ଠାକୁର ପୂଜା କରିବା ପାଇଁକା ଆସିଥିଲି ତ।
ଧନ, ଟିକେ ଗୁଗୁଲୁ ଡାକିଲୁ, ଗୁଗୁଲୁକୁ।
ପଠେଇ ଦଉଛି ମୁଁ।
ଏଠି ଆପଣମାନଙ୍କୁ ଆଜି ମୁଁ ଯାଉଛି ମନ୍ଦିର। ଏଠି ଗୋଟେ ପାଖରେ ଗୋଟେ ମନ୍ଦିର ଅଛି ଆଉ ବହୁତ ବଢ଼ିଆ ମନ୍ଦିର। ସେଇଟା ଆପଣମାନଙ୍କୁ ଦେଖେଇବି ଯେ ମାନେ ସେଠି କୌଣସି ନନା ରୁହନ୍ତିନି କି ଆମେ ଯେମିତି ଆମ ଓଡ଼ିଶାରେ ନନା ରହିଲେ ହିଁ ଆମେ ପୂଜା କରୁ, ତ ଏ ମନ୍ଦିରରେ ସେମିତି କିଛି ବି ନାହିଁ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ସେଠି ବଡ଼ ବଡ଼ ମୂର୍ତ୍ତି ଅଛନ୍ତି, କିନ୍ତୁ ସେଇଟା ଦେଖାଯାଉନି। ତ ସେଇଟା ହିଁ ତମମାନଙ୍କୁ ଦେଖାଉଥିଲି।
ମୋ ପୁଅ ତାର ଏଠି ଥୁଆ ହେଇଛି ମୂର୍ତ୍ତି। ଯାନା ଯାନା, ଗଗ ଆସେ, ମନ୍ଦିରରୁ ଆସିଲେ ଯିବା। କାଳୀ ମାତା ଅଛନ୍ତି। ପଳିଆ ଆପଣ। ମୁଁ ତାକୁ ଡରେଇଦେଲି ବୋଲି ସେ ପଳେଇ ଆସିଲା।
ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏତିକି ଜିନିଷ ଆମକୁ କିଣିବାକୁ ପଡ଼ୁଛି। ଆମ ଗାଁରେ କିନ୍ତୁ 5 ଟଙ୍କା ୟା 10 ଟଙ୍କା ଦେଲେ ଘିଅ, ଦୀପ ସବୁ ମିଳିଯାଉଛି।
ଆମ ଗାଁରେ 5 ଟଙ୍କାରେ ସବୁ ହେଇଯାଇଥାନ୍ତା।
ଏଠି କିନ୍ତୁ ଘିଅ ନେବ ଅଲଗା, ଦୀପ ନେବ ଅଲଗା, ଇଏ ନେବ, ସବୁ ଜିନିଷ ଅଲଗା। ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ରାମ ମନ୍ଦିରର, ଯେମିତି ରାମ ନାମ ଲେଖା ହେଇଥିଲା, ପଥରରେ ଭାସୁଥିଲା।
ଏଇଟା ହେଲା ଗୋଟେ ପଥର, ଯୋଉଟାକି ରାମ, ଏଇଟା ରାମ ମନ୍ଦିର ଯେହେତୁ ଏଇ ପଥରଟା ଏଠି ରଖାଯାଇଛି, ଏଇଟା ଭାସୁଛି।
ଯେହେତୁ
ସେ ଯେତେବେଳେ ଏଠିକି ଆସେ ଗୋଟେ ଟଙ୍କା
ଆଉ ମୋ ପୁଅ ଯେବେ ବି ଆସେ ନା, କହିବ ମାମା ପଇସା ଦେ, ଟଙ୍କାଟା 2 ଟଙ୍କା ସମସ୍ତେ ପକେଇଛନ୍ତି। ତ ସିଏ ବି ଏଠି ପଇସା ପକାଏ, ତାକୁ ଏଠି ବହୁତ ମଜା ଲାଗେ। ଆଉ ସେ ଏଇଠି ହିଁ ଆସିଲେ ଏଇଠି ବସି ଖେଳେ। ଏଠି ଖେଳିକି ଏଇଠି ମୁଁ ଯାଇଥିଲି, ଯଜ୍ଞ ଏଠି ହେଉଛି ଏଠି ରାମ ମନ୍ଦିର। ସବୁବେଳେ ତ ହୁଏନି, ଏବେ ଗୋଟେ କିଛି ଅଛି ବୋଧେ ତାଙ୍କର, ସେଥିପାଇଁକା ଯଜ୍ଞ କରୁଛନ୍ତି। ଏଠି ସବୁ ମନ୍ଦିର ଅଛି, ମାନେ ଯାହା ଏଠି ଗଣେଶ, ତାପରେ ଶ୍ରୀକୃଷ୍ଣ, ହନୁମାନ, ରାମ, ଆଉ ମାନେ ସବୁ ମନ୍ଦିର ଅଛନ୍ତି, ଲକ୍ଷ୍ମୀ, ଶିବ ସବୁ। ଆଉ ଏଠି ହେଉଛି ମନ୍ଦିରର, ଏଇଟା ହେଉଛି ଦେଖନ୍ତୁ ବିଲେଇ ଦୁଇଟା ଯାଉଛନ୍ତି। ଆଉ ଏଇଟା ହେଉଛି ଗୋଶାଳା। ମୁଁ ଦେଖେଇବାକୁ ଚେଷ୍ଟା କରିଥିଲି, ବଟ୍ ଅନ୍ଧାରିଆ ଅଛି ତ ସେଥିପାଇଁକା ଆଉ ଦେଖେଇ ପାରୁନି। ଦେଖେଇବି ଆପଣମାନଙ୍କୁ ଭଲସେ। ଏଠି ଶ୍ରୀକୃଷ୍ଣ ହିଁ ଅଛନ୍ତି, ଯେମିତି ତାଙ୍କ ଗୋଶାଳା, ତ ଏଠି ବି ସେମିତି ଗୋଶାଳା ହିଁ ଗୋଟେ ରହୁଛି। ମୁଁ ଦେଖେଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଅନ୍ଧାରିଆରେ ଅଛନ୍ତି ନା, ସେଥିପାଇଁକା ଦେଖାଯାଉନି। ଆଉ ଏଠି ଦେଖନ୍ତୁ ଗୋଟେ କୁକୁର ଶୋଇଛି। ଆମର ନର୍ମାଲି ଆମ ଓଡ଼ିଶାରେ ଏଇଟା ହେଉଛି ହନୁମାନ ମନ୍ଦିର। ଆଉ ଆମ ଓଡ଼ିଶାରେ କୁକୁରମାନଙ୍କୁ ମନ୍ଦିର ଭିତରକୁ ସାୟଦ ପୁରାନ୍ତିନି ବୋଧେ, ମୁଁ ଜାଣିନି, ବଟ୍ ଏଠି ଗୋଟେ ସଫିସିଏଣ୍ଟ ସେଇ କୁକୁର ହିଁ ରହୁଛି। ଆଉ ଏଠି ଦେଖନ୍ତୁ, ସମସ୍ତେ ନିଜ ହାତରେ ହିଁ ପୂଜା କରୁଛନ୍ତି। ଏଠି ଗୋଶାଳା, ଏଇଠି ତ ମୋତେ ଦେଖାଗଲା, ତ ମୁଁ ଭାବିଲି ଏଇଠି ଦେଖେଇ ନେବି ଗୋଶାଳା। ଏଠି ମନ୍ଦିରରେ ବହୁତ ହି ବଢ଼ିଆ ଜାଗା। ଆଉ ଆସିବେ ମନ୍ଦିରକୁ ନା, ବହୁତ ହି ବଢ଼ିଆ, ମାନେ ଶାନ୍ତି ମିଳିବ ପୁରା। ଏଠି ମନ୍ଦିରରେ ସବୁ ମାନେ ଯେମିତି ସବୁ ରାମ, ଶିବ, ଗଣେଶ, ଦେଖନ୍ତୁ ସମସ୍ତେ ଅଛନ୍ତି, ଦୁର୍ଗା, ମାନେ ଏଠି ମାନେ ସବୁ ଠାକୁରଙ୍କୁ ପାଇବେ ଆପଣ। ଏଠି ଶିବ, ପାର୍ବତୀ, ଗଣେଶ, ଦୁର୍ଗା, ମାନେ ସବୁ ଜିନିଷ ଅଛି। ଆଉ ବହୁତ ବଢ଼ିଆ ମନ୍ଦିର। ଏଠି କେହି ନନା ରୁହନ୍ତିନି, ନନା ରୁହନ୍ତି। ଏଠି ଗୋଟେ ନନା ବି ଅଛନ୍ତି ଦେଖନ୍ତୁ। ଏଠି ମୁଁ ଆପଣଙ୍କୁ ଦେଖୁଛି ଗୋଟେ କୁକୁର ଦେଖନ୍ତୁ ଶୋଇଛି। କିନ୍ତୁ ଆମ ଓଡ଼ିଶାରେ ମୁଁ ଜାଣିନି କୁକୁରମାନେ ଠାକୁର ଘରୁ ପଶନ୍ତି କି ନାହିଁ, ବଟ୍ ଏଠି ଶୋଇଛି। ଆଉ ଏଠି ହେଉଛି ଗୋଟେ ବଡ଼ ବେଲଗଛ।
କଣ ଖାଇବୁ? ଗଛ ଖାଇବ ସେ। ବେଲଗଛ ବହୁତ ବଡ଼ଟା, କିନ୍ତୁ ଫଳୁଛି ପୁରା ଛୋଟ ଛୋଟ ଫଳ।
ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କି ଗଛ, ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଏଠି ସଫିସିଏଣ୍ଟ, ମାନେ ଜୁମ୍ କରିକି ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ସଫିସିଏଣ୍ଟ କିଛି ନାହିଁ, ମାନେ ସବୁବେଳେ ପାଇଁ ଫଳ ଏଠି ଓହଳିଥିବ। ମୁଁ ଜାଣିନି ଏଇଟା କି ଫଳ କି ଗଛ। ଯେଉଁମାନେ ବି ଜାଣିଥିବେ କମେଣ୍ଟ କରିବେ, ଏଇଟା କି ଗଛ, ଆକୁ ଖାଆନ୍ତି କି ନାହିଁ ମୁଁ ଜାଣିନି। ଏଇଟା ହେଉଛି ରାମ ମନ୍ଦିର। ଆଉ ତା ଭିତରକୁ ମୁଁ ଗଲିନି, ଥିଲେ ବହୁତ ଲୋକ, ତ ସେଥିପାଇଁକା ମୁଁ ଆଉ ଗଲିନି। ଏଇଠି ଦେଖନ୍ତୁ, ସବୁ ମନ୍ଦିରରେ ହିଁ ଚାରିଟା ଦ୍ୱାର ଥାଏ ହିଁ ଥାଏ। ଏଇଟା ଗୋଟେ, ଦୁଇଟା, ଆଉ ଏପଟେ ଗୋଟେ ତିନିଟା ଅଛି।
ଆପଣମାନଙ୍କୁ ଆଉ ଗୋଟେ ଦେଖେଇବି। ଯେଉଁ ଦେଖାଯାଉଛି ଝରକା ଟାଇପ୍ର, ସେଠି ବି ଗୋଟେ ଚାରିଟା ମନ୍ଦିର, କିନ୍ତୁ ସବୁ ଦ୍ୱାର ବନ୍ଦ, ଗୋଟେ ଦ୍ୱାର ହିଁ ଖୋଲା। ଏଇଠି ମୋ ପୁଅ ଯାଉଥିଲା, ତ ମୁଁ ତାକୁ କହୁଥିଲି କି ନମ ହେଇକି ଯା। ଆଉ ଏଠି ସମସ୍ତେ ଏଠି ବସିଛନ୍ତି, ଯେମିତିକି ଭିକାରୀମାନେ ବସିଛନ୍ତି। ଆଉ ସେ ଯେବେ ବି ଆସେ ପଇସା ଦେଇକି ଯାଏ, ତ ସେଥିପାଇଁକା ସିଏ ମାଗୁଛି କି ମାମା, ମୋତେ ପଇସା ଦେ ଆଉ ମୁଁ ସେମାନଙ୍କୁ ଦେବି। ତ ଏଇଠି ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ହିଁ ଦେଇଥିଲି କି ଦେବା ପାଇଁକା। ସମସ୍ତଙ୍କୁ ଦେଇ ସାରିଲା ପରେ ଏଠି ସମସ୍ତଙ୍କୁ ସେ ନେଇକି ଗୋଟେ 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 ସମସ୍ତଙ୍କୁ ଦେଇଦେଲା। ଏଠି ସମସ୍ତେ ବହୁତ କିଛି ଦାନ କରନ୍ତି, ଚାଉଳ, ମାନେ ଯେଉଁମାନେ ଖାଇବାକୁ ଆଣନ୍ତି, ବହୁତ ସାରା ମନ୍ଦିରରେ ଖାଇବାକୁ ବି ଦିଅନ୍ତି। ଯାହାର ଯେଉଁଟା ମନ ସେମାନେ ଦେଇପାରିବେ, କିଛି ଅସୁବିଧା ନାହିଁ। କଦଳୀ ଯିଏ ଯାହା ଦେଇପାରିବ ଦେଇପାରିବ, କିଛି ମାନେ ସେମିତି କିଛି ନାହିଁ। ସେ ସମସ୍ତଙ୍କୁ ଦେବ ମାନେ ଦେବ। ଯେତେବେଳେ ବି ଆମେ ଯାଉ, ସବୁବେଳେ ଦେଇକି ହିଁ କିଛି ନା କିଛି ଆସୁ। ଏଇଠି ଗୋଟେ ବୁଢ଼ୀ ମାଉସୀ ବସିଥିଲେ, ତ ଥରେ ଦେଇଥିଲୁ, ସିଏ କହିଲେ କି ଆଉ ଥରେ ଦେବା ପାଇଁକା, ତ ସିଏ ବି ଦେଇ ଦେଇଥିଲା, କିଛି କଥା ନାହିଁ। ଆଉ ଥରେ ଏଇଠି ଦେଲୁ। ଫାଷ୍ଟ ଦେଇଥିଲୁ ଯେତେବେଳେ ସେ ଶୋଇପଡ଼ିଥିଲେ। ସେକେଣ୍ଡ ଟାଇମ୍ କହିଲେ ମୋତେ ଦିଅ, ମୁଁ କହିଲି ହଉ ଠିକ୍ ଅଛି, ଆଉ ଥରେ ନେଇକି ଦେଇଦେଲେ। ଏଇଠି ଦେଇ ଦେଇକି ଆମେ ଚାଲିଲୁ ଏଠି।
କେତେ ପାରା, ବହୁତ କଚରା ଏଠି, ବହୁତ କଚରା ମନ୍ଦିର ପାଖ। ଏଇ ଯୋଉ ମୂର୍ତ୍ତି ଗୁଡ଼ା ଅଛି ନା, ଏଇଟା ଗଣେଶ ପୂଜା ହଉ ୟା କିଛି ବି ହଉ, ଏଇଟା ତାଙ୍କ ପାଖରେ ସବୁ ରୁହେ। ଯା ନା ପଳିଆ, ଖରା ହଉଛି। ଆବଳିଆ ଆବଳିଆ।
ଦେଖନ୍ତୁ ସାଙ୍ଗମାନେ, ଏଠି କୌଣସି ନନା ନାହାନ୍ତି, ମାନେ ଆମେ ନିଜେ ନିଜେ ହିଁ ପୂଜା କରିବା ଦରକାର। ଆଉ ଏଠି ଜଣେ ବି ଓଡ଼ିଆ ମାନେ ଦେଖା ହେଇଥିଲେ, ତାଙ୍କ ସାଙ୍ଗରେ ମୁଁ କଥା ହେଲି। ଏଠି ହେଉଛି ଗୋଶାଳା। ଦେଖନ୍ତୁ, ଏଠି ମାନେ ଗାଈ ଅଛନ୍ତି, ଯେହେତୁ ଏଠି ଶ୍ରୀକୃଷ୍ଣଙ୍କର ଇଏ ରହୁଛି, ଏଠି ଗୋଶାଳା ବି ଅଛି। ସେଠି ବହୁତ ସାରା ଗାଈ, ଘୋଡ଼ା ସବୁ କିଛି ଅଛନ୍ତି ସେଠି। ଏଠି ରହୁଛି ବହୁତ ସାରା ଠାକୁର, ମାନେ ଯେମିତି ବହୁତ ସାରା ଠାକୁର, ମାନେ ଏକା ସାଙ୍ଗରେ ବହୁତ ସାରା ମନ୍ଦିର, ନବଗ୍ରହ ଯେମିତି କହନ୍ତିନି ସବୁ। ଏଠି ଗଣେଶ, ଶିବ, ଦୁର୍ଗା, ପାର୍ବତୀ ସବୁ ମାନେ ଏକା ଟାଇପ୍ର ହିଁ ଯାଉଛନ୍ତି। ତ ଏଠି ବି ଅଛନ୍ତି। ଏଠି ଶିବଲିଙ୍ଗ ଦେଖନ୍ତୁ କେମିତି ଅଲଗା ଟାଇପ୍ର। ଆଉ ଆମ ଓଡ଼ିଶାରେ ତ କୁକୁରମାନଙ୍କୁ ମନ୍ଦିର ଭିତରକୁ ଛାଡ଼ନ୍ତିନି, କିନ୍ତୁ ଏଠି ଦେଖନ୍ତୁ ମନ୍ଦିର ଭିତରେ ହିଁ କୁକୁର ଯାଉଛି। ଆଉ ଏଠି ନନା ରହୁଛନ୍ତି, କିନ୍ତୁ ସେଠି ଶିବ ମନ୍ଦିର ପାଖରେ କୌଣସି ବି ନନା ରହୁନାହାନ୍ତି। ଏଇଟା ଗୋଟେ ବେଲ ଗଛ।
ଗଛ ଖାଇବ ସିଏ। ବେଲ ଗଛ ବହୁତ ବଡ଼ଟା, କିନ୍ତୁ ଫଳୁଛି ପୁରା ଛୋଟ ଛୋଟ ଫଳ।
ଏଇଠି ସାଙ୍ଗମାନେ, ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ଗଛ ଅଛି। ଏଇଟା କି ଗଛ ମୁଁ ଆକ୍ଚୁଆଲି ଜାଣିନି। ଆଉ ଏଇଠି ସବୁବେଳେ ପାଇଁ କେମିତି ଫଳ ଉଡ଼ିକି ରହିଥାଏ, ଏବେ ତ କମିଯାଇଛି, ବହୁତ ସାରା ଫଳ ରହିଥାଏ। ମୁଁ ଆପଣମାନଙ୍କ ଭିତରୁ କେହି ଯଦି ଜାଣିଛନ୍ତି ଏ ଫଳର ନାଁ କ'ଣ, ଆକୁ ଖାଆନ୍ତି କି କ'ଣ, ତ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆକ୍ଚୁଆଲି ଜାଣିନି ଏଇଟା କ'ଣ। ଏଇଟା ହେଉଛି ରାମ ମନ୍ଦିର, ମାନେ ଯେଉଁଟା ରାମ ମନ୍ଦିର। ଆ ଭିତରେ ବହୁତ ସାରା ଲୋକ ଥିଲେ, ତ ସେଥିପାଇଁକା ମୁଁ ଗଲିନି। ଆଉ ଏଇଠି ଦେଖନ୍ତୁ, ସବୁ ମନ୍ଦିରରେ ନା ଚାରିଟା ଦ୍ୱାର ଥାଏ। ଆଉ ଏଇ ମନ୍ଦିରରେ ବି ଅଛି ଗୋଟେ, ଦୁଇଟା, ଆଉ ଗୋଶାଳା ଯେଉଁପଟେ ଅଛି ସେପଟେ ତିନିଟା, ପଛପଟେ ଅଛି ଚାରିଟା। ଆଉ ସବୁ ଦ୍ୱାର ବନ୍ଦ, ଗୋଟେ ଦ୍ୱାର ହିଁ ଖୋଲା। ଏମିତି ସବୁ ମନ୍ଦିରରେ ହିଁ ଥାଏ, କିନ୍ତୁ ଗୋଟେ ଦ୍ୱାର ହିଁ ଖୋଲା ଥାଏ। ଏଠି ମୋ ପୁଅ ଆମେ ଚାଲିଲୁ, ପଳେଇଲୁ, ସବୁ କାମ ତାମସା ସରିଗଲା। ଆଉ ଏଠି ମୋ ପୁଅ ଦେଖିଦେଇ ସମସ୍ତଙ୍କୁ ଆସିଲା ଆଉ କହିଲା ପଇସା ବି, କାହିଁକିନା ବସିଛନ୍ତି ବାହାରେ, ପଇସା ନ ନେଇକା। ତ ସେ ସେଠି ଯେତେବେଳେ ଆମେ ମନ୍ଦିର ଆସୁ, ସମସ୍ତେ ପଇସା କିଛି ନା କିଛି ଦେଇକି ଆମେ ଯାଇଥାଉ। ତ ଏଠି ବି ସେ ତାର ମାଗୁଛନ୍ତି, ତ ସେ ତାଙ୍କୁ ଦେଇନେଲା, ତ ସମସ୍ତଙ୍କୁ ଦେଇଦେଲା। ଏଇଠି ଗୋଟେ ବୁଢ଼ୀ ମାଉସୀ ଶୋଇଛନ୍ତି, ଫିରି ସେ ଦେଖିନାହାନ୍ତି, ଇଏ ଦେଇଦେଲା, ତ ସେ ପଛରେ ପୁଣି ମାଗିବେ, ତ ସେ ବି ପୁଣି ଆଉ ଥରେ ବି ଦେବ ତାଙ୍କୁ। ତ ସମସ୍ତଙ୍କୁ ସେ ଗୋଟେ ଗୋଟେ ମୁଁ ତାଙ୍କୁ ଦେଲି ହାତକୁ, ସେ ନେଇକି ସମସ୍ତଙ୍କୁ ଦେଲା। କାହିଁକିନା ଛୁଆଟା ଜାଣିନି, ଯାହାକୁ ନାହିଁ ଏକାଥର ସମସ୍ତଙ୍କୁ ଦେଇଦେବ, ସେ ପୁଣି ମାଗିବେ, ତ ସେଥିପାଇଁକା ସମସ୍ତଙ୍କୁ ଗୋଟେ ଗୋଟେ ଦେଲା।
ଆମେ ଚାଲିଲୁ ଆଉ ସେ ଖୁସି ହେଇଯିବ। ମୁଁ ତାକୁ କହିଲି ଟିକେ ନାଚିଦେଲେ ସେ ବି ନାଚି ନେବ। ଏଇଠି ନାଚୁଥିଲା ତ ମୁଁ ସେଥିପାଇଁ କହିଲି ତୁ ଏଇଠି ନାଚ।
ନାଚିଦେ। ଥରେ ଦେଲା, ସେ ଆଉଥରେ ମାଗିଲା, ତ ଆଉଥରେ ଦେଲା। କୁଆଡ଼େ କୁଆଡ଼େ ପାରା, କେତେ ପାରା, ବହୁତ କଚରା ଏଠି, ବହୁତ କଚରା ମନ୍ଦିର ପାଖ। ଏ ଏଇ ଯୋଉ ମୂର୍ତ୍ତି ଗୁଡ଼ା ଅଛି ନା, ଏଇଟା ଗଣେଶ ପୂଜା ହଉ ୟା କିଛି ବି ହଉ, ଏଇଟା ତାଙ୍କ ପାଖରେ ସବୁ ରୁହେ। ଜାନା ପଳିଆ, ଖରା ହଉଛି। ଆବଳିଆ ଆବଳିଆ କରି ନେଇ ଆସିଲି। ଏଠି ମୋ ପୁଅ। ଚାଲ ଯିବା ଯିବା ଯିବା, ହଉ ଚାଲ।
ଆକ୍ଚୁଆଲି ଗାଁ ଲୋକ ମାନେ ଆମ ଗଛ ଥିଲା ସେଠି ଏତେ ଖାଇଥିଲୁ।
କିଲୋ 200 ଟଙ୍କା। ଛୋଟା ଛୋଟ।
ଏଠି କିନ୍ତୁ 200 ଟଙ୍କା କିଲୋ।
ଚାଲ ଘରକୁ ଚାଲ। ଚାଲ। ଆସି ପହଞ୍ଚି ଯାଇଥିଲୁ ଆମେ ଘରେ। ଚାଲ, ସେ କବାଟ ଖୋଲି ପାରୁନି, ଗଳି ପଳେଇବ। ପହଞ୍ଚି ଯାଇଛୁ ଆମେ ଘରେ। ମୋ ପୁଅ କହିଲା ମୁଁ ଆଉ ଚାଲିପାରୁନି, ସେଥିପାଇଁ ତାକୁ କାଖି କାଖିକା ନେଉଛି। ଏଠି ମୋ ପୁଅ ପୁରା ଖାଇବା ପାଇଁ ପାଗଳ ହେଇଗଲା। ଆଉ ସେ ବାଟରୁ ହିଁ ଗୋଟେ ଖଣ୍ଡିଆ କରିଦେଇଥିଲା ଏଇଟା, ସେଥିପାଇଁକା ମୁଁ ତାକୁ ଛଡ଼େଇଦେଲି, ସେ ଏବେ ଖାଇବ। କହିଦିନ କହ ହାଏ ଫ୍ରେଣ୍ଡ ମାନେ, କହ ହାଏ ସାଙ୍ଗମାନେ। ସବୁ ପକେଇ ଆଜି ପୁରା ଡାଲମା କରିଦେବି। ଆଜି ସଂକ୍ରାନ୍ତି, ସେଥିପାଇଁକା ଚାଉଳ ମାତ୍ର ଗୋଟେ ହିଁ ନେଇଛି। ଆଉ ଏଠି ସବୁ ପରିବା ପକେଇକି ଡାଲମା। ଆଉ ଏଠି ମୋର ସବୁ କଟା ହେଇଯାଇଥିଲା, ଅଣ୍ଡା କଡ଼େଇ ବସି ଖାଲି ରୋଷେଇ କରିବି।
ଆକ୍ଚୁଆଲି ସାଙ୍ଗମାନେ, ଆଜି ମୁଁ ସକାଳୁ ରୋଷେଇ କରିନଥିଲି, କାହିଁକିନା ଆଜି ଯେହେତୁ ସଂକ୍ରାନ୍ତି ତ ସେ ସକାଳୁ ପଳେଇ ଯାଇଥିଲେ। ଆଉ ତାଙ୍କର ମାନେ ଡ୍ୟୁଟିରେ ବି ତାଙ୍କର ପୂଜା ହେଉଥିଲା, ସେଠି ସକାଳୁ ପଳେଇ ଯାଇଥିଲେ। ଆଉ ତାଙ୍କର ବି ସେଠି ଆଜି ଖାଇବା ପିଇବା ଥିଲା, ତ ସେଥିପାଇଁକା ସିଏ ଆଉ ଖାଇବା ପିଇବା ନେଇନଥିଲେ, ମାନେ ଟିଫିନ୍ ବଗେରା ନେଲେନି, ପଳେଇ ଯାଇଥିଲେ। ତ ସେଥିପାଇଁକା ମୁଁ ଏଠି ମୋର ସବୁ କାମ ଦାମ ସାରି ପଛରେ ମୁଁ ବନେଇଲି ମୋର ଏଠି ଖାଇବା, ମାନେ ମୁଁ ଖାଇବା ପାଇଁକା ଡାଲମା ବନେଇ ଦେଇଥିଲି। ଆଜି ଯେହେତୁ ସଂକ୍ରାନ୍ତି, ତ ସେଥିପାଇଁକା ମୁଁ ଏଇଟା ବନେଇ ନେଇଥିଲି। ଏତିକି ସମୟ ଭିତରେ ଆପଣମାନଙ୍କୁ ମୁଁ କହିନେଉଛି, ମାନେ ଏଇ ସମୟରେ ନା ଆମ ଗାଁରେ ଯେତେବେଳେ ମୁଁ ବାହା ହେଇନଥିଲି, ସେତେବେଳେ ଆମ ଗାଁରେ କେତେ ମଜା ହେଉଥିଲା। ଆକ୍ଚୁଆଲି ଆମର କଳ ଘର ତ ବିଶ୍ୱକର୍ମା ପୂଜାରେ ତ କଳ ଘରେ ବହୁତ ସାରା ପୂଜା ପର୍ବ ହୋଇଥାଏ ଯେ ସେତେବେଳେ ଆମର ଚୂଡ଼ା ଯେମିତି ମାନେ କୁଟା ହୁଏ, ସେଇଟା ବି କୁଟା ହେଉଥିଲା। ବହୁତ ସାରା ଲୋକମାନେ ବି କୁଟୁଥିଲେ। ଆଉ ତାପରେ ଯେମିତି ହେଇଗଲା କି ମାନେ କଳ ହେଇଗଲା, କ'ଣ ପରମାନେଣ୍ଟ ହେଇଗଲା, ଯେଉଁଠିକି ଧାନ ଦେଲେ ଚୂଡ଼ା ଆଣିବେ। ତ ସେଥିପାଇଁକା ଲୋକ ଭାବିଲେ ଧାନ ଉଁସେଇବାକୁ ପଡ଼ୁଥିଲା, ଯେଉଁଟା ଚୂଡ଼ା ହେଉଥିଲା। ଥରେ ସେଇଟା ବମ୍ଫେଇବାକୁ ପଡ଼ୁଥିଲା, ବମ୍ଫେଇ ସାରିଲା ପରେ ଯାଇକି ଚୂଡ଼ା ହେଉଥିଲା। ତ ସେଥିପାଇଁକା ପ୍ରାୟ ଲୋକ ଭାବିଲେ ଆମେ ମାନେ ଶୁଖିଲା ଧାନ ନେଇଯିବୁ ଆଉ ଆମେ ଚୂଡ଼ା ନେଇ ଆସିବୁ, ତ ଏଠି କାହିଁକି ପରିଶ୍ରମ କରିବୁ? ଆଜିକାଲି ଲୋକ ତ ପରିଶ୍ରମ କରିବାକୁ ଡରିଲେ। ତ ସେଥିପାଇଁକା ଧୀରେ ଧୀରେ ଆଉ ଚୂଡ଼ା କଳ ଚାଲିଲାନି। ଆଉ ବାପା ସେଥିପାଇଁକା ଚୂଡ଼ା କଳକୁ ବିକି ଦେଇଥିଲେ। ଆଉ ଏବେ ବି ଅଛି କଳ, ଖାଲି ଧାନ କଳ ଅଛି। ଆଉ ଧାନ କଳ ବି ଏବେ ତ ଚାଉଳ ଆଉ ବହୁତ ସାରା ଲୋକମାନେ କୁଟିକି ଖାଉନାହାନ୍ତି, ମାନେ ଯେଉଁ ଚାଉଳ ମିଳୁଛି ରାସନ କାର୍ଡ଼ରେ, ସେଇ ଚାଉଳ ହିଁ ପାଇ ନେଉଛନ୍ତି। ତ ସେଥିପାଇଁକା ଆଉ ଏତେ କଳ ବି ଚାଲୁନି। ଠିକ୍ ଅଛି ସାଙ୍ଗମାନେ, କିଛି କଥା ନାହିଁ। ମୁଁ ଆପଣମାନଙ୍କୁ ସେୟାର କରିନେଉଛି ପୁରୁଣା ଦିନରେ କ'ଣ କ'ଣ କରୁଥିଲେ ଆମେ। ପୁରୁଣା ଦିନରେ ଯେତେବେଳେ ବିଶ୍ୱକର୍ମା ପୂଜା ହୁଏ ଆଉ ସେତେବେଳେ ମାଇକ୍ ବାଜିଲେ ତ ବହୁତ ହି ଖୁସି ଲାଗୁଥିଲା। ମୁଁ କହୁଛି ତୁମକୁ, ମାନେ କମ୍ ସେ କମ୍ 7 ବର୍ଷ କି 10 ବର୍ଷ ତଳର କଥା କହୁଛି। ସେତେବେଳେ ମାଇକ୍ ବାଜିଲେ ଅଲଗା ପ୍ରକାର ଖୁସି ଲାଗୁଥିଲା। ମାଇକ୍ ବାଜିବ, ଚିତା ପକା, ଘର ଲିପା ପୋଛା ସବୁ କରି କରିକି ତାପରେ ମାନେ ମୋର ତ ସବୁ ଭଉଣୀମାନେ ବାହା ହେଇସାରିଥିଲେ, ଭାଇମାନେ ଗୋଟେ ଭାଇ ବାହା ହେଇଥିଲା, ଆଉ କେହି ବାହା ହେଇନଥିଲେ। ସେଥିପାଇଁ ମୁଁ ଘରେ ରହୁଥିଲି।
ତ ସବୁ କାମ ମୋତେ ହିଁ କରିବାକୁ ପଡ଼ୁଥିଲା। ଆଣ୍ଡ ମୋ ବୋଉ ଯିଏ, ସିଏ ବି କରୁଥିଲେ, ଲିପା ପୋଛା ସବୁ କରୁଥିଲେ, କିନ୍ତୁ ଚିତା ପକା ଭଲ ମନ୍ଦ ସବୁ ମୁଁ ହିଁ କରୁଥିଲି। ତ ସେଥିପାଇଁକା ଯେତେବେଳେ ବି ପୂଜା ପାଇଁ ଆସିଯାଇଥାଏ, ସେତେବେଳେ ଆମର ବୁନ୍ଦିଆ ଛଣା ହୁଏ ଆଉ ଖୁଡ଼ୁମା ଭଳିଆ ଛାଣିକି ଆଉ ଖଇ ଛଡ଼ା। ଠିକ୍ ସାଙ୍ଗମାନେ, ସେତିକି ସମୟ ଭିତରେ ମୁଁ ଏଠି ଆଣିଥିଲି କିଛି କଦଳୀ ଆଣ୍ଡ ଆଳୁ ଭଜା। ଏଇଠି ଯେଉଁ ଦେଖୁଛନ୍ତି, ଲୁଣ ମୁଁ ପକେଇଛି। ଲୁଣ ପକେଇଲେ ନା କଦଳୀର ଯେଉଁ କଷା ଅଂଶ ଥାଏ, ସେଇଟା ରୁହେନି। ମୁଁ ଏଇଟା ହିଁ କହିବା ପାଇଁକା ଷ୍ଟପ୍ କରିନେଲି। ଆଉ ଏଠି କିଛି ଡାଲମା ଫୁଟିଲା ସମୟରେ ମୁଁ ଏଠି କିଛି ଅଦା ଛେଚିକି ଦେଇ ଦେଇଥିଲି। ତ ତରକାରୀର, ମାନେ ଡାଲମାର ଏଇଟା ସ୍ୱାଦଟା ବଢ଼େଇ ନେବ। ଆପଣମାନେ ବି ଟ୍ରାଏ କରିବେ। ଯେତେବେଳେ ଫୁଟିବ ଡାଲମା, ସେତେବେଳେ ହିଁ ଅଦାଟାକୁ ଛେଚିକି ଦେବେ। ମୁଁ ଜାଣିଛି।
ହ୍ୟାଲୋ, ହାଏ, ଆସିଗଲି ମୋ ୱାର୍କିଂ ପ୍ଲେସ୍, ଯେଉଁଠିକି ଆପଣମାନଙ୍କୁ କହିବି କାମ କ'ଣ ଆମକୁ କରିବାକୁ ପଡ଼ିଥାଏ। ଡେଲି ବେସିସ୍ରେ ଲାଇଫ୍ରେ ଆମେ ଯାହା କରୁ, ସେଇଟା ହିଁ ଆମ କାମ ହୋଇଥାଏ। କି ଆମେ ଯେମିତି ସପୋଜ୍ ଗୋଟେ ସିମ୍ ଆଣୁଛେ, ସେଇଟା କ'ଣ ଆମେ ଧର ଜାଣିଥିଲେ କି? ସେଇଟା ଆମକୁ କିଏ କହିଲା ବୋଲିକା ଆମେ ସିମ୍ ଆଣିଲେ, କ'ଣ ତାକୁ ପଇସା ମିଳିଲା କି? ସେଇଟା ତ ନୁହଁ ନା। ତ ଆମ କାମ ହିଁ ସେମିତିକା ରହୁଛି। କିନ୍ତୁ ଆମେ କାହାକୁ ଗୋଟେ, ସପୋଜ୍ ଆମେ ଗୋଟେ ଡ୍ରେସ୍ କିଣିଲେ, ଏ ଡ୍ରେସ୍ଟା ଭାରି ବଢ଼ିଆ ଲାଗୁଛି, ଏ ଶାଢ଼ୀଟା ଭାରି ବଢ଼ିଆ ଲାଗୁଛି, ତ ଆମେ କାହାକୁ କହୁଛେ ସେଇଠି ଯାଇ କିଣିକି ଆଣିବୁ। ତ ସେ କିଣିକି ଆଣେ, ଆମକୁ କିଛି ମିଳେନି। ବଟ୍ ଆମ କାମରେ ଏଇଟା ରହୁଛି କି ତୁମେ ଆଉ କାହାକୁ ରେକମେଣ୍ଡ କରିବ ଆଉ ସେ ଯଦି କିଣିଲା, ତୁମକୁ ତାହେଲେ ପଇସା ମିଳିବ। ତ ଏଇଟା ହିଁ ଆମ କାମ ରହୁଛି। ସେ କାମ କରିବ, ସେ କିଣିଲା, ତୁମକୁ ପଇସା ମିଳିବ। ଏଇଟା ହେଉଛି ଆମ କାମ। ଆମ କାମ ବେଶୀ କିଛି ନଥାଏ। ଡେଲି ଲାଇଫ୍ରେ ଆମେ ଯାହା କରୁ, ସେଇଟା ହିଁ ଆମ କାମ ରହିଥାଏ। ଆଉ ରହିଲା ଅନଲାଇନ୍ କାମ, ମୋବାଇଲରେ ଡେଲି ବେସିସ୍ରେ କିଛି ବି କାମ ନାହିଁ। ବାସ୍ ଆମର କିଛି ମାର୍କେଟିଂ ପ୍ଲାନ୍ ଅଛି ଆଉ ତାକୁ ଆପଣମାନଙ୍କୁ ପ୍ରମୋଟ୍ କରିବାର ଅଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୋ ଭଳିଆ କିଛି କାମ କରିବା ପାଇଁକା, ଘରେ ବସି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁକା, ତ କମେଣ୍ଟରେ ୟେସ୍ ଲେଖନ୍ତୁ।